ତ ହଁ ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ବାଂଲାଦେଶ ଏବଂ ଭାରତ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଚାଲିଛି, ଯାହାକି ପ୍ରଥମ ଟେଷ୍ଟ ମ୍ୟାଚ୍ର ଆଜି ହେଉଛି ତୃତୀୟ ଦିନ। ଏବଂ ତୃତୀୟ ଦିନର ଖେଳ ମଝିରେ ଏମିତି କିଛି ହାଇ ଡ୍ରାମା ଦେଖିବାକୁ ମିଳିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ହଁ ବନ୍ଧୁଗଣ, ଆଜି ଯାହାକି ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟର ତୃତୀୟ ଦିନର ଖେଳ ଚାଲିଛି ଏବଂ ଭାରତ ଦ୍ୱିତୀୟ ଇନିଂସ ଖେଳୁଥିବା ବେଳେ 32ତମ ଓଭରରେ ବୋଲିଂ କରୁଥିଲେ ୟାସିର ଏବଂ ୟାସିର ବୋଲିଂ କରିବା ସମୟରେ ୟାସିରଙ୍କୁ ସାମ୍ନା କରୁଥିଲେ ଶୁଭମନ ଗିଲ୍ ଏବଂ ବ୍ୟାଟିଂ ସମୟରେ ତାଙ୍କର ବ୍ୟାଟ୍ରେ ଯାଇ ବଲ୍ଟି ବାଜିଥିଲା ଏବଂ ବଲ୍ ବାଜିବା ପରେ ବାଂଲାଦେଶ ଦଳ ପକ୍ଷରୁ ଜୋରଦାର ମଧ୍ୟ ଅପିଲ ହୋଇଥିଲା, କିନ୍ତୁ ଏହାକୁ not out ଦେଇଥିଲେ ଅନଫିଲ୍ଡ ଅମ୍ପାୟାର। କିନ୍ତୁ ବାଂଲାଦେଶର କ୍ୟାପ୍ଟେନ୍ ଯିଏକି ସାକିବ ଅଲ ହସନ, ସେ ଯାଇକି ରିଭ୍ୟୁ ନେଇଥିଲେ ଏବଂ ଅନଫିଲ୍ଡ ଅମ୍ପାୟାର ଥାର୍ଡ ଅମ୍ପାୟାରକୁ ରିଭ୍ୟୁ ପାଇଁ କହିଥିଲେ ଏବଂ ଯେତେବେଳେ ଥାର୍ଡ ଅମ୍ପାୟାର ଏହି ରିଭ୍ୟୁ କରିଥିଲେ, କିନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଯାହାକି ଥାର୍ଡ ଅମ୍ପାୟାର ରିଭ୍ୟୁ କରିପାରିନଥିଲେ ଏବଂ ବଲ୍ ଟ୍ରାକିଂ ମଧ୍ୟ ହୋଇପାରିନଥିଲା, ଯାହାଫଳରେ ଅନଫିଲ୍ଡ ଅମ୍ପାୟାରଙ୍କ ଡିସିସନ୍ ଉପରେ ଏହାକୁ not out ହିଁ ଦିଆଯାଇଥିଲା। କିନ୍ତୁ ଏହାପରେ ବାଂଲାଦେଶ ଦଳ ପକ୍ଷରୁ ହାଇ ଡ୍ରାମା ଦେଖିବାକୁ ମିଳିଥିଲା, ଯିଏକି ବାଂଲାଦେଶର ଅଧିନାୟକ ସାକିବ ଅଲ ହସନ, ସେ ଯାହାକି ଅମ୍ପାୟାରଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ ଏବଂ ଯାହାକୁ ଦେଖି ଭାରତୀୟ ଦଳର ଖେଳାଳିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ତ ବନ୍ଧୁଗଣ, ଆପଣ ଅମ୍ପାୟାରଙ୍କ ମତରେ ସହମତି ଅଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଆଗକୁ ମଧ୍ୟ ଏମିତି କ୍ରିକେଟ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ିଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ।